ଗତ ଦିନ ଆମେ ଏକ ଜନ ଆନ୍ଦୋଳନ ମାଧ୍ୟମରେ ସରକାର, ଜିଲ୍ଲା ପ୍ରଶାସନ ଆଉ ତହସିଲ ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଥିଲୁ କି ଯେ ମୁନିଗୁଡ଼ାରେ ଓଭରବ୍ରିଜ୍ର ଆବଶ୍ୟକ ନାହିଁ। ଏଇଟା ମୁନିଗୁଡ଼ା ଅଞ୍ଚଳବାସୀଙ୍କର ଡିମାଣ୍ଡ ଯେ ମୁନିଗୁଡ଼ାରେ ଓଭରବ୍ରିଜ ବାବଦରେ ବଦଳରେ ଅଣ୍ଡରପାସ୍ଟା ଗୋଟେ ନିହାତି ଆଉ ଜରୁରୀ ଆଉ ଜଲ୍ଦି କରିବାର ଦରକାର ଅଛି। ଏଇଟା ଆମର ଦରକାର ଥିଲା। ହଁ ଆଜ୍ଞା, ଏଇଟା ଆପଣ କହି ରଖୁଛୁ ଯେ ଏଠି ଆମର ବର୍ତ୍ତମାନ ତହସିଲଦାର ମହୋଦୟ ଯେଉଁ ପୁରୁଣା ବସଷ୍ଟାଣ୍ଡ ଗୋଟେ ଛୋଟ ଛୋଟ ଆକାରରେ ଥିଲା, ସେଠାରେ ଗୋଟେ ଏକ ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ବୋଲି ତାଙ୍କେ ଗୋଟେ ଜିଦ୍ଦି ଧରିଛନ୍ତି। ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଆମେ ମୁନିଗୁଡ଼ା ଅଞ୍ଚଳବାସୀ ଭାବିପାରୁଛୁ ଯେ ମୁନିଗୁଡ଼ା ଅଞ୍ଚଳବାସୀ ସେଇଟା ତହସିଲଦାରଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ନିଷ୍ପତ୍ତି ଗୋଟେ କଳା ନିଷ୍ପତ୍ତି ମୁନିଗୁଡ଼ା ଅଞ୍ଚଳବାସୀଙ୍କ ପାଇଁ। ଏଇ ପାଖରେ ରେଳ ଫାଟକ ଗୋଟେ ଅଛି। ସେଇ ଫାଟକରେ ଘଣ୍ଟା ଘଣ୍ଟା କାଳ ଗାଡ଼ି ମଟର ସବୁ ଏଇଠି ଜାମ୍ ହୁଏ। ଏଇଟା ଏଇ ପାର୍ଶ୍ୱ ଦେଇକି ହିଁ ସେ ତହସିଲଦାର ମହୋଦୟ ଏଇଠି ନୂତନ ବସଷ୍ଟାଣ୍ଡ ହେବେ ବୋଲି ତାଙ୍କର ଜୋର ଜବରଦସ୍ତରେ ବସଷ୍ଟାଣ୍ଡ ନିର୍ମାଣ କରୁଛନ୍ତି। ସେଇଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ।